ଜୟ ଜଗନ୍ନାଥ ସାଙ୍ଗମାନେ। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଆଉ ଏଠି ଦେଖିଲା ବେଳକୁ ମାନେ ପୁଅ ଝିଅମାନେ, ଭାଇ ଭଉଣୀ ଦୁଇ ଜଣ ଶୋଇପଡ଼ିଛନ୍ତି ନିଦରେ।
ହାଇ, ଖାଇବ ସବୁ, ଉଠ। ଖାଇବନି ବାବୁ ଆଜି ନ ଯା।
ଆଉ ଏଠି ମୁଁ ବସେଇ ନେଇଛି ଭାତ, ବନ୍ଧାକୋବିର ଘାଣ୍ଟ, ତା ସାଙ୍ଗରେ ଡାଲି ଆଉ ଦହିବରା ବନେଇଥିଲି। ଏ ଭିଡ଼ିଓଟି ହେଉଛି ନା ଦଶହରାର ଭିଡ଼ିଓ, ମୁଁ ଆଉ ଛାଡ଼ି ପାରିନଥିଲି ତ, କାହିଁକି ନା ଗାଁରେ ନା ନେଟୱାର୍କ ପ୍ରୋବ୍ଲେମ୍ ଏତେ ଯେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ 5ରୁ 6 ଘଣ୍ଟା ଚାଲିଯାଉଛି। ଆଉ ଏଇଟା ଘରେ ବନେଇଥିଲି ଦହିବରା। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଏସବୁ ଲଞ୍ଚରେ ମୁଁ ଆଜି ବନେଇଛି ଦଶହରାରେ।
ଆଜି ହେଉଛି ଦଶହରା, ଆଜି ଦଶହରା। ଆଉ ମାନେ ପୁରା ତ ବନ୍ୟା ବାତ୍ୟା ଯାହା ହେଇସାରିଲାଣି କାଲି ରାତିରୁ। ବାବାରେ ବାବା, ବର୍ଷା। ତ ମୁଁ ଶାଶୁଘରେ ଅଛି। ଏଠି ଆମ କାଳିଆ ଭାଇ ବସିଛି, ଦେଖାଉଛି ନା? କାଳିଆ ଭାଇ ବସିଛି। ଆଉ ମୋର ପ୍ରାୟ ରନ୍ଧା ସରିଗଲାଣି, ମାନେ ଭାତ ଗାଳି ଦେଇକି ଆସିଛି, ଡାଲି କରିଛି। ଆଜି ଆଉ ପାରିଲିନି କିଛି ବେଶୀ, କାହିଁକି ନା ପାରିବିନି। ତ କେତେଟା ବାଜିଲାଣି? 2ଟା ହେଲାଣି। ପୁଅ ଏବେ ବାହାରିକି ଯିବ ଖାଇବ, ତାପରେ ପୁଅ ପଳେଇଯିବ। ଏଇ ବର୍ଷାରେ ବି ନା ପଳେଇଯିବ, କାହିଁକି ନା କାଲିଠୁ ତାର ପୁଣି ଜଏନ୍ କରିବାର ଅଛି ଡ୍ୟୁଟିରେ। ତ ଇଏ ଗଲେ ପୁଣି ତାର ଯେ ସବୁ ଅଛନ୍ତି କଲିଗ୍, ସେମାନେ କ'ଣ ଦୁଇ ଜଣ ଛୁଟି ନେବେ, ତ ରହୁନି ସେ। ତାକୁ ଯେତେ ବାଧ୍ୟ କରୁଛନ୍ତି, ବର୍ଷା ଏମିତି ହେଉଛି, କାଲିକି ଯିବୁ, କହିଲା କାଲି ଯାଇକି ମୁଁ ଡ୍ୟୁଟି କରିପାରିବି। ଆଉ ତ ଏମିତିକା। ତାପରେ ବହୁତ ଜଣ ମୁଁ ଯେ ଭ୍ୟାକ୍ସିନ୍, ସରି, ବ୍ଲଡ଼ ଟେଷ୍ଟ କଥା କହିଥିଲି ନା, ବହୁତ ଜଣ ତାର ବହୁତ ପଜିଟିଭ୍ ବହୁତ ରିପ୍ଲାଏ ଆସିଛି, ବହୁତ ଖୁସି ଲାଗିଲା। ଜଣେ ଭଉଣୀ ଲେଖିଛନ୍ତି, ନାଁଟା କ'ଣ ଭୁଲି ଯାଉଛି, ଲେଖିଛନ୍ତି ଯେ ତ ବହୁତ ଜଣ ପଜିଟିଭ୍ କମେଣ୍ଟ ଦେଇଛନ୍ତି। ଆଉ ସେ ଭଉଣୀ ନା କହିଛନ୍ତି ଯେ ଦିଦି, ଆପଣଙ୍କର ଭିଡ଼ିଓ ଦେଖିଲା ପରେ ଆପଣ ଯେଉଁ ଯେଉଁ ବ୍ଲଡ଼ ଟେଷ୍ଟ କରିଥିଲେ, ସିଏ ଆଉ ତାଙ୍କ ହଜବେଣ୍ଡ ଯାଇକି କରିଛନ୍ତି। ତ ବହୁତ ଖୁସି ଲାଗିଲା ଯେ କରିଛନ୍ତି ବ୍ଲଡ଼ ଟେଷ୍ଟ। ତେଣୁ ଏଇଟା କିଛି ମୁଁ କାହାରି ଖରାପ ପାଇଁ କହିନି, କାହିଁକି ନା ସେସବୁ ଜିନିଷ ଆଉ ଯଦି 8-10 ବର୍ଷ ଆଗରୁ ମୋତେ ଜଣାଥାନ୍ତା ନା, ତ ହୁଏତ ମୋତେ କ୍ୟାନ୍ସର ହେଇନଥାନ୍ତା ମୁଁ ଭାବୁଛି, କି ଫାର୍ଷ୍ଟ ଷ୍ଟେଜ୍ରୁ ଜଣା ପଡ଼ିଯାଇଥାନ୍ତା, ହୁଏତ ମୁଁ ଏତେବେଳକୁ ସୁସ୍ଥ ହେଇକି ରହିଥାନ୍ତି। କିନ୍ତୁ ସେଇ ଭୁଲଟା ମୁଁ କରିଛି ନା, ତେଣୁ ସେତେବେଳକୁ ସବୁ ଏତେ ଆଡ଼ଭାନ୍ସ ବି ହେଇନଥିଲା, ଜିନିଷ ସବୁ ଜଣା ନଥିଲା। ତ ତେଣୁ ମୁଁ 15 ଦିନକୁ ଥରେ ସେଇ ସବୁ ଟେଷ୍ଟ କରିକିନା ବାଲେଶ୍ୱରରୁ ଯାଉଛି, କାହିଁକିନା ଭୁବନେଶ୍ୱରର ଟିକେ ରେଟ୍ ଅଧିକା ଅଛି। କାହିଁକିନା ଭୁବନେଶ୍ୱରର ଯେତେବେଳେ ମାନେ ମୁଁ ରହିଯାଉଛି ମୋର 15 ଦିନକୁ ତ ଗୋଟେ କେମୋ ନେଉଛି, ଯେତେବେଳେ ମୁଁ ରହିଯାଉଛି ନା ପୁରା ମାସେ, ତ ନେକ୍ସଟ କେମୋ ପାଇଁ ମୁଁ ଭୁବନେଶ୍ୱରରେ ବ୍ଲଡ଼ ଟେଷ୍ଟ କରୁଛି। ତ ଏଠି ଯେଉଁଟା 700-800 ଭିତରେ ମୋର ହେଇଯାଉଛି, ସେଠି ସେଇଟା ମୋତେ ପଡ଼ିଯାଉଛି ପ୍ରାୟ 1500 ପାଖାପାଖି। ତେଣୁ ସବୁ ଜାଗାରେ ନା କଷ୍ଟ ଅଲଗା ଅଲଗା ଆସେ। ଆପଣମାନେ ଯେଉଁ ମୋତେ ପଚାରୁଛନ୍ତି ନା, ମାନେ ମୋ ହଜବେଣ୍ଡଙ୍କର ଜଣେ ଚିହ୍ନା ଜଣା, ସିଏ ଆସିକି କରିଦିଅନ୍ତି, ଘରୁ ନେଇଯାଆନ୍ତି। ତା ମାନେ ନୁହେଁ ଯେ ହଜବେଣ୍ଡଙ୍କର ସାଙ୍ଗ ସିଏ ମୋର କଲେ ବୋଲି ଯେ ସମସ୍ତଙ୍କର ତ ସେଇ ରେଟ୍ରେ ତ କରିବେନି ନା। ତେଣୁ ତାଙ୍କର ବି ମୁଁ ରେଟ୍ କହିଦେବି, ସବୁ ମେନସନ୍ କରିଦେବି। ମାମା, ମୋତେ ଦେଖେଇଲୁ ସେ ରେଟ୍ଟା। ମାନେ ତାଙ୍କୁ ଏମିତି ଫୋନ୍ କରିକି ପଚାରିଥିଲି ଯେ ଏମିତି ଜେନେରାଲି କେତେ କଷ୍ଟ ଆସିବ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଶୁଣନ୍ତୁ। 1500, 2000 ଟଙ୍କାଟା ନା ବଡ଼ କଥା ନୁହଁ। ଆମେ ଏମିତି ବାହାରେ ଖାଇ ପିଇକି, ଲୁଗା କିଣିକି, ବହୁତ ଖର୍ଚ୍ଚ କରିଦେଇକି ଲାଇଫଟାକୁ ଏନ୍ଜୟ କରିଦେଉଛୁ, ବହୁତ ଟଙ୍କା ଖର୍ଚ୍ଚ କରିଦେଉଛୁ। ଯଦି ଆମେ ବର୍ଷକୁ ଥରେ ଟେଷ୍ଟଟା କରିଦେବା ନା, ସେଇଟା କିଛି ଅଧିକା ନୁହଁ। ତ CBC ହେଉଛି 250, 250 CBC, KFT 550, LFT 450, PSA ଆଉ 19.9, ଏଇ ଦୁଇଟା ମିଶିକି 650।
ତ କେତେ ହେଲା? 800, 800, 900, 1400, 1400, 1500, ମୁଁ କହିନଥିଲି, ତାରି ଭିତରେ ପଡ଼ିବ। ତେଣୁ ଭୁବନେଶ୍ୱରର କେତେ ରେଟ୍ ସେଇଟା ମୁଁ ଜାଣିନି, ମୁଁ କହିପାରିବିନି, କାହିଁକିନା ମୁଁ ବାଲେଶ୍ୱର ରେଟ୍ କହୁଛି ତାଙ୍କୁ ପଚାରିକି। ତେଣୁ ହେଲା, ଯେଟା ଭଲ ମୁଁ ସେଇଟା କହିଲି। ବହୁତ ଜଣ ଲେଖିଛନ୍ତି, ତୁ କ'ଣ ଦେବୁ, ପେମେଣ୍ଟ କରିବୁ, ଏ କରିବୁ। ମୁଁ କ'ଣ ପାଇଁ ଦେବି? କ'ଣ ପାଇଁ ଦେବି? ମୁଁ 7-8 ବର୍ଷ ହେଇଗଲାଣି ମୁଁ ସେଇଟା କରୁଛି। ଆଉ ତ ଭଗବାନଙ୍କ ଦୟାରୁ ମୋର ସବୁବେଳେ ଭଲ ବାହାରେ। କିନ୍ତୁ ମୋର ଯେଉଁ କ୍ୟାନ୍ସର ନା, ବହୁତ ଜଣ ଲେଖି, ବହୁତ ଜଣ ନୁହଁ, ଜଣେ ଲେଖିଛନ୍ତି, ମୋଠୁ ବହୁତ ସାନ ହେବେ ବୋଧେ। ଆଉ ଏତେ କଷ୍ଟ ଲାଗିଲା ତାଙ୍କ କମେଣ୍ଟ ପଢ଼ିକି ଯେ ନିଜେ ତ ଭୋଗୁଛୁ, ନିଜେ ତ ଠିକ୍ ହେଇପାରୁନୁ, ଅନ୍ୟମାନଙ୍କୁ ମାଗଣାରେ ଉପଦେଶ ଦେଉଛୁ। ମୁଁ କିଛି ମାଗଣାରେ ଉପଦେଶ ଦେଉନି। ଆପଣଙ୍କୁ ଯଦି ଉପଦେଶ ଲାଗୁଛି ତ ଆପଣ ସ୍କିପ୍ କରିପାରିବେ ମୋ ଭିଡ଼ିଓ। ମୁଁ ବାଧ୍ୟ କରୁନି ଆପଣଙ୍କୁ ଯେ ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଉପଦେଶ ଦେଉନି। ଯେଉଁଟା ଏଇ 7-8 ବର୍ଷ ଭିତରେ ମୁଁ ହସ୍ପିଟାଲ ଚକ୍କର କାଟି କାଟି ଘାଣ୍ଟି ସନ୍ତୁଳି ହେଉଛି ନା, ସେଇଟା ମୁଁ ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଛି ସୁବିଧା ପାଇଁ। କ୍ୟାନ୍ସରଟା ନା ସମସ୍ତଙ୍କ ଦେହରେ ଥାଏ କ୍ୟାନ୍ସର ସେଲ୍, କାହାକୁ କେତେବେଳେ ହେବ କେହି କହିପାରିବେନି। ଜଣେ ଲେଖିଛନ୍ତି, ଏକ୍ସରସାଇଜ୍ କରନ୍ତୁ, ସବୁ ଠିକ୍ ହେଇଯିବ, ନନଭେଜ୍ ଛାଡ଼ନ୍ତୁ, ସବୁ ଠିକ୍ ହେଇଯିବ। ତ ଯେଉଁମାନେ ନନଭେଜ୍ ଖାଉନାହାନ୍ତି ତାଙ୍କୁ କ'ଣ ହେଉନି? ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି ତାଙ୍କୁ ହେଉନି? ଏକ୍ସରସାଇଜ୍ କରୁ କରୁ ବି ହାର୍ଟ ଆଟାକ୍ ହେଇଯାଉଛି, ଲୋକ ଚାଲି ଯାଉଛନ୍ତି। ସେମାନେ ବଡ଼ ବଡ଼, ଆପଣମାନେ ଜାଣିଥିବେ, ଫିଲ୍ମ ଷ୍ଟାର୍ ମାନେ, ସେମାନେ ନିଜର ସେମାନଙ୍କର ଡାଇଟିସିଆନ୍ ଥାଆନ୍ତି, ନିଜର ଡକ୍ଟର ଥାଆନ୍ତି, ଆଉ କେତେ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ସେମାନେ କରନ୍ତି, ନିଜର କେତେ କେୟାର ନିଅନ୍ତି, ନିଜର ଡାଇଟିସିଆନ୍ ଥାଆନ୍ତି, ତଥାପି ସେମାନେ କ୍ୟାନ୍ସରରେ ବଞ୍ଚି ନାହାନ୍ତି, ଚାଲି ଯାଇଛନ୍ତି। ତା ମାନେ ନୁହେଁ ଯେ ସମସ୍ତେ କହିବେ ଯେ ସିଏ ପିଇ ପିଇକା ଚାଲିଗଲେ, କିଏ ସିଗାରେଟ୍ ଟାଣି ଟାଣି ଚାଲିଗଲେ। ତ ଠିକ୍ ଅଛି, ମୁଁ ତ ମଦ ପିଏନି, ସିଗାରେଟ୍ ଟାଣେନି, ନନଭେଜ୍ ଖାଉନି। ତେଣୁ କାହାକୁ କେତେବେଳେ କ'ଣ ହେବ ନା କେହି କହିପାରିବେନି। ତେଣୁ ଅନ୍ୟକୁ ନା କଡ଼ା ଆନ୍ସର୍ ଦେବା ଆଗରୁ ନା, କଡ଼ା କଥା କହିବା ଆଗରୁ ଥରେ ଭାବନ୍ତୁ। 7-8 ବର୍ଷ ହେଇଗଲାଣି, ମୋ ଝିଅ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଥିଲା, କେତେ ଛୋଟ ହେଇଥିବ, ପୁଅର 10th ଥିଲା। ସେତେବେଳଠୁ 10ଟା ସର୍ଜରୀ ମୋର ହେଇସାରିଲାଣି। ହଁ, ମୁଁ ଏତିକି ନେଗ୍ଲେକ୍ଟ କରିଛି ଗୋଟେ ସ୍ତ୍ରୀ ଲୋକ ହିସାବରେ। ଯେଉଁ ପରିବାରକୁ ମୁଁ ଆସିଛି ସେ ପରିବାର ବିଜନେସ୍ ପରିବାର। ମୋର ଖାଇବା, ଶୋଇବା, ରେଷ୍ଟ ନେବାର କିଛି ବି ଠିକ୍ ନଥିଲା। ରାତି 1 1:30 ବେଳେ ମୁଁ ଖାଉଥିଲି। କାମ ସାରିକି ସମସ୍ତଙ୍କ କଥା ମୋତେ ବୁଝିବାକୁ ପଡ଼େ। ତେଣୁ ମୋ ଲାଇଫ୍ଟା ପୁରା ଅଲଗା। ମୋ ପୁରୁଣା ଭିଡ଼ିଓ ଦେଖିଲେ ଆପଣମାନେ, ଯେଉଁମାନେ ବି କଡ଼ା କମେଣ୍ଟ ଦେଇଛନ୍ତି ନା, ହୁଏତ ସେମାନଙ୍କୁ ନିଜକୁ ଖରାପ ଲାଗିବ। ମୋର 100% ବିଶ୍ୱାସ ଯେ ଆପଣ ନିଜକୁ ଖରାପ ଫିଲ୍ କରିବେ ଯେ ଆମେ କାହାକୁ କ'ଣ କମେଣ୍ଟ ଦେଇଦେଲେ। ସମସ୍ତଙ୍କ କଥା ଏଇ ରୋଗା ଦେହରେ ନା ମୋ ପିଠି ମୁଁ ସିଧା କରିପାରିବିନି। ତାପରେ ବି ମୁଁ ମୋ ଡ୍ୟୁଟିରେ କେବେ ଖିଲାପ କରେନି। ତେଣୁ ରେଟ୍ କହିଦେଲି। ବହୁତ ଜଣ ଭାଇ ଭଉଣୀ ଲେଖିଥିଲେ, ଆଉ ସରି ଯେଉଁମାନଙ୍କୁ ମୁଁ ରିପ୍ଲାଏ ଦେଇପାରୁନି, କାହିଁକି ନା ଗାଁରେ ନା ଆମର ନେଟୱାର୍କ ବହୁତ ପ୍ରୋବ୍ଲେମ୍। ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ 5-6 ଘଣ୍ଟା ଲାଗିଯାଉଛି। ଗୋଟେ ରିଲ୍ ଅପଲୋଡ଼ କରିବା ପାଇଁ କମ୍ ସେ କମ୍ 45 ମିନିଟ୍ ପାଖାପାଖି ଲାଗିଯାଉଛି। ତେଣୁ ସମସ୍ତଙ୍କ କମେଣ୍ଟ, ନେଟ୍ ଆସୁନି ନା, ସମସ୍ତଙ୍କ କମେଣ୍ଟର ରିପ୍ଲାଏ ମୁଁ ଦେଇପାରୁନି। କିନ୍ତୁ ଯେତେବେଳେ ଆସିଯାଉଛି, ମୋ ଆଖିରେ ପଡ଼ୁଛି, ମୁଁ ଦେଇଦେଉଛି। ଆଉ ମୁଁ ମେନସନ୍ କରିଦେଲି, ହୁଏତ ମୁଁ ଲେଖିକି ବି ଦେଇଦେବି, ଉପରେ ଦେଇଦେବି, ଦେଖିବେ ରେଟ୍ ଗୁଡ଼ାକ। ଯେଉଁମାନେ ବାଲେଶ୍ୱର ଲୋକ କରିପାରିବେ। ପ୍ରତ୍ୟେକ ପାଥ ଲ୍ୟାବ୍ର ହେଉଛି, କିନ୍ତୁ ମୋ କହିବା ଅନୁସାରେ ଯେ ସବୁଆଡ଼େ ନା କଷ୍ଟ ଅଲଗା ଅଲଗା ଥାଏ। ତେଣୁ ମାମା ଟିକେ ତରକାରୀଟା ଘାଣ୍ଟି ଦେଇ ଆସ। ତେଣୁ ଭିଡ଼ିଓଟା ବହୁତ କଷ୍ଟରେ ମୁଁ ସବୁ ବନାଏ, କାହିଁକି ନା ଘରର ସବୁ କାମ ମୋତେ ନିଜେ କରିବାକୁ ପଡ଼େ, ସବୁ ସମସ୍ତଙ୍କ କଥା ବୁଝିବାକୁ ପଡ଼େ। ବାପା ଯିଏ, ଆମ ଶ୍ୱଶୁର ଯିଏ ପାରାଲିସିସ୍ ପେସେଣ୍ଟ, 8 ବର୍ଷ ହେଲାଣି। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ପ୍ରତ୍ୟେକ 15 ଦିନକୁ ଥରେ ମୋର କେମୋ ଚାଲିଛି। ଯଦି ଆପଣଙ୍କ ଘର ପାଖାପାଖି କେହି କେମୋ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ ଥିବେ ନା, ପଚାରିବେ, ଦୁଇ ତିନିଟା କେମୋ ନେଲା ପରେ ତା'ର ଅବସ୍ଥା କେମିତି ହୁଏ।
ମୁଁ 300 350 ଉପରକୁ ପେମେଣ୍ଟ ନେଇସାରିଲିଣି। ପଇସା କଥା କହୁଛନ୍ତି, ଘର ଦ୍ୱାର ଦେଖିକି ଭାବୁଥିବେ ମୁଁ ଯେ ଯାଇକି ଭୁବନେଶ୍ୱରରେ ରହୁଛି ନା, ମୋ ଦୁଇ ନଣନ୍ଦଙ୍କ ଫ୍ଲାଟ୍ରେ ରହୁଛି, ଥରେ ଆ ପାଖରେ ଥରେ ତା ପାଖରେ। ସେମାନେ ଡକ୍ଟର ଲୋକ, ତାଙ୍କ ଘରେ ରୁହେ। ଆଉ ବହୁତ ଜଣ ଭାବନ୍ତି ଯେ ମୁଁ ଖାଇବା ଏତେ ପ୍ରକାର ବନାଉଛି, ମୋର କିଛି ଅସୁବିଧା ନାହିଁ, ଖାଇବା ବନାଉଛି। ମୁଁ ପ୍ରଥମରୁ ଗୋଟେ ଫୁଡ଼୍ ବ୍ଲଗର୍ ଥିଲି, ଫୁଡ଼୍ ରେସିପି ସବୁ ସେୟାର କରୁଥିଲି। ତେଣୁ ମୁଁ ଯାହା ନୀତିଦିନର ରାନ୍ଧେ, କିଛି ତ ହାଇଫାଇ ରନ୍ଧା ନୁହଁ, ଯାହା ନୀତିଦିନର ଡାଲିଟେ, ଦହିକଡ଼ିଟେ, ଭଜାଟେ, ଚଟୁଣିଟେ ଏମିତି କରେ, ଆପଣଙ୍କ ସାଙ୍ଗରେ ସେୟାର କରେ, କାହିଁକିନା ଆପଣମାନଙ୍କୁ ଭଲ ଲାଗେ ବି। ତ ଚାଲନ୍ତୁ, ଆଉ ଆଜି ଦଶହରାରେ ନା ସମସ୍ତେ ଖୁସିରେ ରୁହନ୍ତୁ, ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ମୋତେ ଭଲ ପାଉଛନ୍ତି ତାଙ୍କର ମଙ୍ଗଳ କରନ୍ତୁ, ଯେଉଁମାନେ ମୋତେ ହେଟ୍ କରୁଛନ୍ତି ତାଙ୍କର ବହୁତ ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ଖୁସି ଦିଅନ୍ତୁ, ଆଉ ସମସ୍ତଙ୍କୁ ନା ମା ଦୁର୍ଗା ସଦ୍ବୁଦ୍ଧି ଦିଅନ୍ତୁ। ଆପଣ କାହାକୁ ନା ଖୁସି ନ ଦେଇପାରନ୍ତୁ, କିନ୍ତୁ କାହା ଆଖିରୁ ଲୁହ ଗଡ଼ାନ୍ତୁ, କାହାରି ଆଖିର ଲୁହର କାରଣ କେବେ ହୁଅନ୍ତୁନି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି, କାହିଁକି ନା ଗାଁରେ ବହୁତ କାମ, ବହୁତ କାମ, ଆଉ ପୁଅ ବାହାରିକି ଯିବ। ଆଉ ଜଣେ ଭାଇ ଲେଖିଛନ୍ତି, ତମ ମୁଖମଣ୍ଡଳ ଦେଖିଲେ ନା ଲାଗୁଛି ତମେ ଆଗେ ବ୍ଲଡ଼ ଟେଷ୍ଟ କର। ହଁ ଆଜ୍ଞା, ମୋ ମୁଖମଣ୍ଡଳ ଆପଣମାନଙ୍କୁ ଭଲ ଲାଗୁନି, ମୁଁ ଜାଣିଛି। ଆପଣମାନଙ୍କୁ ଦରକାର କେବଳ ଯିଏ ପୁରା ସୁନ୍ଦର ଦେଖାହେଉଥିବେ, ୟଙ୍ଗ ଦେଖାହେଉଥିବେ, ସେମାନଙ୍କ ଭିଡ଼ିଓ ଦେଖିବେ। ତେଣୁ ରୋଗ, କଷ୍ଟ, ଅଭାବ, ପରିସ୍ଥିତି ନା ମଣିଷର ସବୁକିଛି ଚେଞ୍ଜ କରିଦିଏ। ଭଗବାନ ବୋଧେ ଆପଣଙ୍କୁ ବହୁତ ସୁନ୍ଦର ବନେଇଛି, ବୋଧେ ଆପଣଙ୍କୁ ସେମିତି ପରିସ୍ଥିତି ଦେଇଛି ଯେ ଆପଣଙ୍କର ସୌନ୍ଦର୍ଯ୍ୟ ସବୁଦିନ ପାଇଁ ରହିଛି। ସେଥିପାଇଁ ନା ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କୁ ସବୁବେଳେ ସେମିତି ପରିସ୍ଥିତିରେ ରଖୁ ଯେମିତି ଆପଣଙ୍କର ସୌନ୍ଦର୍ଯ୍ୟ ସବୁବେଳେ ରହିଥାଉ। ସୌନ୍ଦର୍ଯ୍ୟ କ୍ଷଣସ୍ଥାୟୀ ଆଜ୍ଞା। ମଣିଷର ଗୁଣ ନା ସବୁଦିନ ପାଇଁ ରହିଥାଏ। ତେଣୁ ଆଗେ ନିଜର ଚରିତ୍ର, ନିଜର କ୍ୱାଲିଟିକୁ ଡେଭଲପ୍ କରନ୍ତୁ। ସୌନ୍ଦର୍ଯ୍ୟ ଆଜି ଅଛି, କାଲି ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଶା କରୁଛି ସେୟାର କରିବେ ଆଉ ଏ ଭଉଣୀକୁ ସପୋର୍ଟ କରିବେ ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କୁ କହିଛି, ମୋର ଟ୍ରିଟମେଣ୍ଟ ନା ମୋର ଫେସବୁକ୍, ମୋର ୟୁଟ୍ୟୁବରୁ ଯେତିକି ବି ପେମେଣ୍ଟ ଆସିବ ହୁଏତ ମୁଁ ହେଇପାରିବି। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ତ ଏଇଠି ସାଙ୍ଗମାନେ ସମସ୍ତେ ବସି ଯାଇଛନ୍ତି।
କୋବି ଦରକାର ତ ଆଣିନଥିଲେ, ପଳେଇ ଆସିଥିଲେ ଖାଇବା ନାଗି।
ମାନେ ମୋର ତ ଖାଇବାର ନାହିଁ, ମା, ବାପା, ଝିଅ ଖୋଉଛି ଆଜି ବାପାଙ୍କୁ, ଆଉ ପୁଅ ବାହାରିବ ଏବେ ଖାଇସାରିକି। ତ ମା କହୁଛନ୍ତି କୋବି ତରକାରୀଟା ଆଜି ବହୁତ ସୁନ୍ଦର ଲାଗୁଛି। ସବୁ ତ ମୁଁ ବିନା ପିଆଜ ରସୁଣରେ କରୁଛି ଏଠି। ଆଉ ତାପରେ ପୁଅ ପାଇଁ ରୁଟି କରିଦେଇଛି, ସେ ନେଇକି ଯାଇକିନା ରାତିରେ ସେଠି ଖାଇବ। ଯାହା ଟିକେ ଡାଲମା ଏକା ବନେଇଦେବ ନିଜେ, ତାପରେ ଖାଇବ, କାହିଁକି ନା ଯାଇକି ପହଞ୍ଚିକି ଆଉ ଅଟା ଦଳିବ, ରୁଟି କରିବ, ତରକାରୀ କରିବ, ହଇରାଣ ହେଇଯିବ। ତ ସେଥିପାଇଁ ମୁଁ ତାକୁ ରୁଟି କରିକି ଦେଇଦେଇଛି।